This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତୁମର କ'ଣ କରିବା ନା ଆଜି ହେଉଛି କ୍ଲାସ୍ 9ର ତୁମର ପାର୍ଟ ନମ୍ବର 3 କ୍ଲାସ୍ କରିବା। ଯେଉଁ ଜୀବ ବିଜ୍ଞାନ ପଢ଼ୁଥିଲେ, ସେଇ ଜୀବ ବିଜ୍ଞାନ ଆଜି ପାର୍ଟ 3 କ୍ଲାସ୍ କରିବା। ଓକେ ପିଲାମାନେ, ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ, ଜାଇଲେମ୍ କ'ଣ, ଫ୍ଲୁଏମ୍ କ'ଣ, ସେଗୁଡ଼ିକ ସବୁ ଭଲସେ ପ୍ରାକ୍ଟିସ୍ କରିଦେବ ଆଉ ସେଗୁଡ଼ିକ ନୋଟ୍ସ ସବୁ କଲେକ୍ଟ କରିନିଅ। ଓକେ, ତ ଆଜି ଆମେ ପିଲାମାନେ ପଢ଼ିବା ପ୍ରାଣୀ ଟିସୁ। ତ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଉଦ୍ଭିଦ ଟିସୁ ବିଷୟରେ, ଆଜି ଆମେ ପଢ଼ିବା ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ଓକେ, ତ ପିଲାମାନେ କହୁଛି ଆମର କେତେକ ବିଶେଷ କୋଷ ଅଛି ଯାହାକୁ କ'ଣ କହିବା, ଆମର ପେଶୀ କୋଷ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ? ପେଶୀ କୋଷ। ଏହି ପେଶୀ କୋଷ ଗୁଡ଼ିକର ସଂକୁଚନ ଓ ପ୍ରସାରଣ ଫଳରେ ଅଙ୍ଗ ଚାଳନା ସମ୍ଭବ ହୋଇଥାଏ। ହେଲା, ତ ଏଇ ଯେଉଁ ପେଶୀ କୋଷ ଅଛି, ଆଙ୍କର ଚାଳନା ଫଳରେ କ'ଣ ହୁଏ ନା ଅଙ୍ଗ ଚାଳନା ସବୁ ସମ୍ଭବ ହେଇଥାଏ। ରକ୍ତ ମୁଖ୍ୟତଃ କ'ଣ କରେ ପିଲାମାନେ? ଅମ୍ଳଜାନ ଆଉ ଖାଦ୍ୟ ଆଦିର ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। ହେଲା, ରକ୍ତ କ'ଣ କରେ ପିଲାମାନେ? ଅମ୍ଳଜାନ ଆଉ ଖାଦ୍ୟ ଏଇଗୁଡ଼ା ସବୁ ପରିବହନ କରିବ। ହେଲା, ଆଉ ବିଭିନ୍ନ କୋଷକୁ ସେଗୁଡ଼ା ସବୁ ଯୋଗାଇଥାଏ। ତା ସହିତ ଶରୀରର ବିଭିନ୍ନ କୋଷକୁ କ'ଣ କରିଥାଏ ନା ଯୋଗାଇଥାଏ। ହେଲା, ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁ ସବୁ ସଂଗ୍ରହ କରିବ। ହେଲା, ଯେତେ ସବୁ ବର୍ଜ୍ୟବସ୍ତୁ ଅଛି, ହେଲା, ତାକୁ ସବୁ ସେ କିଛି କରିବ ନା ସଂଗ୍ରହ କରିବ। କରିକି ତାକୁ କ'ଣ କରିବ ନା ଯକୃତ ଆଉ ବୃକକ ଦ୍ୱାରା ନିଷ୍କାସନ କରାଇବ। ହେଲା, ତୁମର ଯେଉଁ ଲିଭର ଯେଉଁ ରହୁଛି, ହେଲା, ସେଇ ଲିଭର ଆଉ ଯେଉଁ ତୁମର ବୃକକ ରହୁଛି, କିଡ଼ନୀ ଯେଉଁ ରହୁଛି, ତ ସେଇଗୁଡ଼ାକର ସବୁ କିଛି କରିବ ନା ତାର ଦ୍ୱାରା ସବୁ ନିଷ୍କାସନ କରିବ। କାହିଁକିନା ୟାର ଦ୍ୱାରା କିସ କରେ, ସବୁ ଖାଦ୍ୟ ଗୁଡ଼ା ସବୁ ହଜମ କରେ ବା ସବୁ ଅପରିଷ୍କାର ଜିନିଷକୁ ପରିଷ୍କାର ସବୁ କରେ ନାଇଁ। ରକ୍ତ ଆଉ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଏଗୁଡ଼ାକ ସବୁ ଉଦାହରଣ। ହେଲା, ଟିସୁମାନଙ୍କର କାର୍ଯ୍ୟକୁ ଆଧାର କରି ପ୍ରାଣୀମାନଙ୍କୁ ସାଧାରଣତଃ ପ୍ରାଣୀ ଟିସୁ କେତେ ଭାଗରେ ଭାଗ କରାହେଇଛି ନା ଚାରି ଭାଗରେ ଭାଗ କରାହେଇଛି। ହେଲା, କେତେ ଭାଗରେ? ଚାରି ଭାଗରେ। ଗୋଟେ ହେଉଛି ଏପିଥେଲିଆଲ ଟିସୁ, ଆଉ ଗୋଟେ ହେଉଛି ତୁମର ସଂଯୋଜକ ଟିସୁ, ଆଉ ଗୋଟେ ପେଶୀ ଟିସୁ, ଆଉ ଗୋଟେ ହେଉଛି ସ୍ନାୟୁ ଟିସୁ। ଏଇଭଳିଆ ଭାବେ ଆମେ ପ୍ରାଣୀମାନଙ୍କର ଇଏକୁ ଟିସୁମାନଙ୍କୁ ଚାରି ଭାଗରେ ଭାଗ କରିଛେ। ଗୋଟେ ଏପିଥେଲିଆଲ ଟିସୁ, ଗୋଟେ ସଂଯୋଜକ ଟିସୁ, ଆଉ ଗୋଟେ ପେଶୀ ଟିସୁ, ଆଉ ଗୋଟେ ହେଉଛି ସ୍ନାୟୁ ଟିସୁ। ତ ପିଲାମାନେ, ଆମେ ଫାଷ୍ଟ ପଢ଼ିବା ହେଉଛି ଏପିଥେଲିଆଲ ଟିସୁ କ'ଣ। ହେଲା, ଏପିଥେଲିଆଲର ଅର୍ଥ କ'ଣ ପିଲାମାନେ ନା ଯେଇଟା ଗୋଟେ ତୁମର କ୍ଲୋଜ୍ଡ ହେଇକି ରହୁଛି। ହେଲା, କିସ ହେଇକି ରହୁଛି? କ୍ଲୋଜ୍ ହେଇକି ରହୁଛି, ତ ତାକୁ କହିବା ଏପିଥେଲିଆଲ ଟିସୁ। ମାନେ ଯେଇଟା ଆବୃତ ବା ଆବରଣ ହେଇକି ରହୁଛି। ହେଲା, ଗୋଟେ ଆଉଟ୍ କଭରିଂ ଯେଇଟା ରହୁଛି ତୁମର, କ'ଣ ରହୁଛି? Out covering. ତ ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କର ମଧ୍ୟ ଅନେକ ଆବରଣ ଥାଏ। ହେଲା, ତମେ କିସ ଶରୀରକୁ ଘୋଡ଼େଇକି ରଖୁଛି, ଚର୍ମ ଘୋଡ଼େଇକି ରଖୁଛି ନା, ତ ସେଇ ଚର୍ମ ଘୋଡ଼େଇକି ରଖିବା ସହିତ ସହିତ ଆମ ଭିତର ପାର୍ଟର ମଧ୍ୟ ସବୁ ଜିନିଷ ଘୋଡ଼େଇକି ରଖୁଛି। ଯେପରିକି ମୁଖ ଗହ୍ୱରର ପୃଷ୍ଠସ୍ତର ରହୁଛି, ଖାଦ୍ୟନଳୀର ଭିତର ପାଖ ଶିରା ଓ ଧମନୀର ଭିତର ପାଖ ବୃକକ, ହେଲା, ବୃକକ ମୂତ୍ରନଳିକା ଟିସୁ ଦ୍ୱାରା ଏଗୁଡ଼ା ସବୁ ଆବୃତ ହେଇଥାଏ। ହେଲା, ଆଉ ଲକ୍ଷଣ ଗୁଡ଼ିକ କ'ଣ ପିଲାମାନେ ନା ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତର୍କୋଷୀୟ ଆଧାର କିନ୍ତୁ ନଥାଏ। ହେଲା, ଅନ୍ତର୍କୋଷୀୟ ସ୍ଥାନ ନଥାଏ କି ତାର ଯେଉଁ ଆଧାର କିନ୍ତୁ ନଥାଏ। ଏହାର କୋଷ ଗୁଡ଼ିକ ପୁନରୁଭବନକ୍ଷମ ହୋଇଥାନ୍ତି, ମାନେ ବାର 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 ରିଜେନେରେସନ୍ ଏଗୁଡ଼ାକ ହେଉଥାନ୍ତି। କୋଷ ଗୁଡ଼ିକୁ ଏକ ଆଧାର ଝିଲ୍ଲି ବା ତୁମର କୁହାଯାଏ ବେସମେଣ୍ଟ ମେମ୍ବ୍ରେନ୍ ବୋଲି ଉପରେ ତାର ସଜ୍ଜିତ ହୋଇଥାଏ। ଆଙ୍କ କାମ କିସ ନା ଆଙ୍କ କାମ ହେଉଛି ପିଲାମାନେ ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁରୁ ରକ୍ଷା କରିବ। ହେଲା, ଇଏ ତୁମକୁ କ'ଣ କରିବ ନା ସୁରକ୍ଷା ପ୍ରଦାନ କରିବ। ହେଲା, ଆଘାତ, କୌଣସି ଗୋଟେ ବାହାରୁ କୌଣସି ଆଘାତ ହେଲା ବା ତୁମର କୌଣସି ରୋଗ ହେଲା, ହେଲା ତ ବା ଜଳକ୍ଷୟ ହେଲା, ହେଲା, ସେଇ ସବୁ ଜିନିଷରୁ ଏଗୁଡ଼ା ସବୁ କ'ଣ କରେ ନା ଆମକୁ ରକ୍ଷା କରେ। ହେଲା, ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ, ଏଗୁଡ଼ା ସବୁ ପ୍ରକ୍ରିୟାରେ ଏଗୁଡ଼ା ସବୁ ସାହାଯ୍ୟ କରେ ନାଇଁ। ଏଗୁଡ଼ା ସବୁ ଖାଦ୍ୟ ଶୋଷଣ କରିବାରେ, ରେଚନ କରିବାରେ, କ୍ଷରଣ କରିବାରେ, ଶୋଷଣ କରିବାରେ, ହେଲା, ସ୍ନାୟବିକ ଆବେଗ ଗ୍ରହଣ କରିବାରେ, ପ୍ରଜନନ, ଏଗୁଡ଼ା ସବୁରେ ଆମକୁ କ'ଣ କରେ? ହେଲ୍ପ କରେ। ଇଏ ହେଉଛି ପ୍ରକାର ଭେଦ କ'ଣ ନା ଆଙ୍କର ପ୍ରକାର ଭେଦକୁ କେତେ ଭାଗରେ ଭାଗ କରାହେଇଛି? ଦେଖ, ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍, ଆଉ ଗୋଟେ ହେଉଛି ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍। ମାନେ ତୁମର ଗୋଟେ ଏକ ସ୍ତର ବିଶିଷ୍ଟ, ଆଉ ଗୋଟେ ହେଉଛି କି ବହୁ ସ୍ତର ବିଶିଷ୍ଟ। ଏଇଭଳିଆ ଭାବେ ଦୁଇ ଭାଗରେ ଭାଗ କରାଯାଇଛି। ଆମେ ଫାଷ୍ଟ ଦେଖିବା ପିଲାମାନେ, ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବିଷୟରେ ପଢ଼ିବା।
ହେଲା, ସରଳ ବା ଏପିଥେଲିୟମ୍ ଟିସ୍ୟୁର ତାଙ୍କର ଦେଖ, ତାର ଟିସ୍ୟୁଟାର ତୋର ଯେଉଁ ଏମିତି ହେଇଥାଏ, ଏମିତି ଚିତ୍ରଟାକୁ ଲକ୍ଷ୍ୟ କର। କୋଷ ଜୀବକ ଏଗୁଡ଼ା ସବୁ, ତା ସହିତ ତାର ନେଷ୍ଟି ହେଲା, ଏସବୁ ରହିଛି। ହେଲା, ଓକେ, ଆସ ଆ ବିଷୟରେ ଆମେ ପଢ଼ିବା। ହେଲା, ସେଇଟାକୁ ଆମେ କହୁଛେ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମର ତୁମର ରହୁଛି ସ୍କ୍ୱାମ୍ସ ଏପିଥେଲିୟମ ବୋଲି ତାକୁ କହୁଛେ। ଏ ପ୍ରକାର ଟିସ୍ୟୁର କୋଷ ଗୁଡ଼ିକ ଅତି ପତଳା ଆଉ ବହୁ କୋଷ ବିଶିଷ୍ଟ। ଯେଭଳିଆ ଉଦ୍ଭିଦ କୋଷରେ ଯେନ ପତଳା ଆଉ ବହୁ କୋଷ ବିଶିଷ୍ଟ ହେଇଥାଏ, ପ୍ରାଣୀ କୋଷରେ ମଧ୍ୟ ସେଇଭଳିଆ କୋଷ ଗୁଡ଼ିକ ପତଳା ଆଉ ବହୁ କୋଷ ବିଶିଷ୍ଟ ହେଇଥାଏ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ଟିକେ ଅଧିକା ରହେ। ହେଲା, ମାନେ ତା ହାଇଟ୍ଟା ଅପେକ୍ଷା ତାର ଯେଉଁ ବ୍ରେଡ଼ଥଟା ଟିକେ ଅଧିକା ରହିଥାଏ। ହେଲା, କ'ଣ ରହିଥାଏ? ବ୍ରେଡ଼ଥଟା ଅଧିକା ରହିଥାଏ। ଏହି କୋଷ ଗୁଡ଼ିକ ଏକ ଥାଳି ଭଳିଆ ପୃଷ୍ଠ ଗଠନ କରନ୍ତି। ମାନେ ଗୋଟେ ଥାଳିଆ ଜେରଙ୍କ, ହେଲା, ଗୋଟେ ଥାଳିଆ ଜେରଙ୍କ ଗୋଟେ ପୃଷ୍ଠ ହେଇଥାଏ, ସେଇଭଳିଆ ଗୋଟେ ପୃଷ୍ଠ ହେଇକି ରହିଥାନ୍ତି, ଗୋଟେ ଥାଳିଆ ଭଳିଆ ରହିଥାନ୍ତି। ହେଲା, ବୁଝିହେଲା? ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୁଟରିକ ଇତ୍ୟାଦି ସ୍ଥାନମାନଙ୍କର ଏକ ପ୍ରକାର ଟିସ୍ୟୁ ରହିଥାଏ। ହେଲା, ଇଏ ଥିଲା ତୁମର କ'ଣ ପିଲାମାନେ ନା ହେଉଛି ତୁମର ଥିଲା ସ୍କ୍ୱାମ୍ସ ଏପିଥେଲିୟମ୍। ଆଉ ଗୋଟେ ତୁମର ଅଛି ସ୍ତମ୍ଭାକାର ଏପିଥେଲିୟମ୍। ସ୍ତମ୍ଭାକାର ଏପିଥେଲିୟମ୍ କ'ଣ ନା ଏହି ଟିସ୍ୟୁର କୋଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ ହେଇଥାନ୍ତି। ହେଲା, ଗୋଟେ ଗୋଟେ ଏମିତି ବାର ଭଳିଆ ହେଇଥାନ୍ତି, ସ୍ତମ୍ଭ ସଦୃଶ, ସ୍ତମ୍ଭ ସଦୃଶ ଗୁଡ଼ାକ ହେଇଥାନ୍ତି। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ ହେଇଥାଏ। କୋଷର ଉଚ୍ଚତାଟା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ ହୋଇଥାଏ। କେତେକ କୋଷ ସିଲିଆ ବା ପଖଯୁକ୍ତ ହୋଇଥାନ୍ତି। ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀର ମ୍ୟୁକସ୍ରେ ଠେଲିବାରେ ସାହାଯ୍ୟ କରେ। ହେଲା, କେଉଁଥିରେ ନା ମ୍ୟୁକସ୍ରେ ଠେଲିବାରେ ସହାୟକ ହୁଏ। ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟେ ରହିଥାଏ। କେଉଁଠି ରହିଥାଏ? ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପଟେ ରହିଥାଏ। ଫିଗରଟା ଲକ୍ଷ୍ୟ କର, ଏଇଭଳିଆ ଫିଗରଟା ସ୍ତମ୍ଭାକାର ବିଶିଷ୍ଟ ହେଇଥାଏ। ଏମିତିଆ ସ୍ତମ୍ଭାକାର ବିଶିଷ୍ଟ ହେଇଥାଏ। ତାଙ୍କ ନେଷ୍ଟିଟା ଏଇ ମଝାମଝିରେ ରହିଛି। ହେଲା, ନେଷ୍ଟିଟା ଏଇ ଜାଗାରେ ରହିଥାଏ। ଆଉ ଏଇଟା ହେଉଛି ତାର ଆଧାର ଝିଲ୍ଲି ଏଇଟା। ହେଲା, ଏଇଟା ହେଉଛି ତାର କ'ଣ? ଆଧାର ଝିଲ୍ଲି। ହେଲା, ସେ ସେଇ କଥା କହୁଛି, ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟେ ରହିଥାଏ। ହେଲା, କେଉଁଠି ରହିଥାଏ ସିଲିଆଯୁକ୍ତ କୋଷଟା? ତମର ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପଟେ ରହିଥାଏ। ହେଲା, ସ୍ତମ୍ଭାକାର ଏପିଥେଲିୟମ୍ ଟିସ୍ୟୁ ସାଧାରଣତଃ କ୍ଷୁଦ୍ରାନ୍ତ ଓ ପାକ ଗ୍ରନ୍ଥିରେ ଦେଖାଯାଏ। ହେଲା, ସ୍ତମ୍ଭାକାର ଏପିଥେଲିୟମ୍ ଟିସ୍ୟୁଟା କେଉଁଠି ଦେଖାଯାଏ ପିଲାମାନେ? ନା ତୁମର କ୍ଷୁଦ୍ରାନ୍ତରେ ଦେଖାଯାଏ। ହେଲା, ଆଉ ପାକନଳୀର ଅଗ୍ରଭାଗରେ ଦେଖାଯାଏ। ଏହା ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥି ଇତ୍ୟାଦିରେ ଦେଖାଯାଏ। ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶକୁ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାର କ୍ଷରଣ ବା ସ୍ରବଣରେ ସାହାଯ୍ୟ କରନ୍ତି। ହେଲା, ବୁଝିହେଲା ତ? ତାପରେ ତୁମର ହେଉଛି କ'ଣ? ଘନାକାର ଏପିଥେଲିୟମ୍ ଏଇଭଳିଆ ହେଇକି ରହିଥାଏ। ହେଲା, ଘନାକାର ଏପିଥେଲିୟମ୍। ଏହି ଟିସ୍ୟୁର କୋଷ ଗୁଡ଼ିକର ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ହେଲା, ତାଙ୍କର ହାଇଟ୍ଟା ଯାହା ହେଲା, ତାଙ୍କର ବେସ୍ଟା ମଧ୍ୟ ସେଇଆ ହେଇକି ରହିଥାଏ। ହେଲା, ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି, ହେଲା, ଓ ଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଦେଖାଯାଏ। କ୍ଷରଣ ଶୋଷଣ କ୍ରିୟାମାନଙ୍କର ଏହି ଟିସ୍ୟୁ ସକ୍ରିୟ ଗ୍ରହଣ କରିଥାଏ। ହେଲା, କୂଟସ୍ତରୀୟ ଏପିଥେଲିୟମ୍ କ'ଣ ପିଲାମାନେ? କୂଟସ୍ତରୀୟ ଏପିଥେଲିୟମ୍ ହେଉଛି ଏଇଭଳିଆ ଚିତ୍ରଟା ଲକ୍ଷ୍ୟ କର। ଏହି ପ୍ରକାର ଥିବା ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ ହେଇକି ରହିଥାନ୍ତି, ମାନେ ଏମିତି ହେଇକି ରହିଥାନ୍ତି, ଏମିତିଆ ଗୋଟେ ଉପରେ ଗୋଟେ ଏଇଭଳିଆ ସବୁ ଅସମାନ ହେଇକି ଏଇଭଳିଆ ସବୁ ହେଇକି ରହିଥାନ୍ତି। ହେଲା, ଏଗୁଡ଼ିକୁ ବହୁ ସ୍ତର ଭଳିଆ ଦେଖାଯାଆନ୍ତି। ଏହି ଟିସ୍ୟୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ହେଲା, ଏହାର କୋଷ ଗୁଡ଼ିକ ସାଧାରଣତଃ ପଖଯୁକ୍ତ ଅଟନ୍ତି, ପକ୍ଷ୍ମଯୁକ୍ତ। ଏହି ଟିସ୍ୟୁ ଘ୍ରାଣପଥ ବା ଶ୍ୱାସନଳୀ ଇତ୍ୟାଦିରେ ଦେଖାଯାଆନ୍ତି। ହେଲା, ଘ୍ରାଣ ମାନେ କିଛି ବୁଝିପାରୁଛ ତ? ତୁମର ଯେଉଁ ସେନ୍ସ ପାୱାର ଯେଟା କହୁଛ। ହେଲା, ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ଏହା ସାହାଯ୍ୟ କରେ। ମ୍ୟୁକସ୍ ମାନେ ଯେଉଁ ଲାଳ, ହେଲା, ଏଗୁଡ଼ା ସବୁ ଚଳନରେ ଏଗୁଡ଼ାକ ସାହାଯ୍ୟ କରନ୍ତି। ତ ସେକେଣ୍ଡଟା ତୁମର ଥିଲା କିସ ନା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ଆଚ୍ଛା, ସେଇ ବିଷୟରେ ଦେଖିବା। ଜଟିଳ ବା ବହୁସ୍ତର ବିଶିଷ୍ଟ କାହାକୁ କହିବା ନା କହୁଛି ପିଲାମାନେ, ଏହା ଏକାଧିକ ସ୍ତର ବିଶିଷ୍ଟ ଅଟେ। ଏ ପ୍ରକାର ଟିସ୍ୟୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି ଯେଟା ତୁମେ କହୁଛ ଝାଳ ଗ୍ରନ୍ଥି, ହେଲା, ମୂତ୍ରଥଳୀ, ବିଭିନ୍ନ ପ୍ରକାର ଗ୍ରନ୍ଥି ଓ ଜନନ ଆବରଣ ଇତ୍ୟାଦିରେ ଦେଖାଯାଏ। ହେଲା, ଇଏ ଥିଲା ତୁମର କ'ଣ ଜଟିଳ ଟିସ୍ୟୁ ବିଷୟରେ ଥିଲା। ହେଲା, ବୁଝିହେଲା ତ? ତୁମର ଥିଲା କ'ଣ ଯେଉଁ ପଢ଼ିଥିଲ? ଏପିଥେଲିୟମ୍ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ଆମେ ବର୍ତ୍ତମାନ ଏପିଥେଲିୟମ୍ ଟିସୁ ବିଷୟରେ କ'ଣ କ'ଣ ସବୁ ଜାଣିପାରିଲେ। ହେଲା, ଏବେ ଆସ ଦେଖିବା ସଂଯୋଜକ ଟିସୁ କହିଲେ କ'ଣ ବୁଝ। ହେଲା, ସଂଯୋଜକ ଟିସୁ ଦେଖିବା ଆସ। ହେଲା, ସଂଯୋଜକ ଟିସୁ ବିଷୟରେ କ'ଣ କ'ଣ ଅଛି ବା ଯେଉଁଟା କହୁଛେ କନେକ୍ଟିଭିଟି ଟିସୁ, ଯେଉଁଟା ଆମେ କହୁଛେ। ଏହା ଶରୀରର ବିଭିନ୍ନ ଟିସୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କ'ଣ କରେ ପିଲାମାନେ ନା ସଂଯୋଗ ସ୍ଥାପନ କରିଥାଏ ଓ ଏଗୁଡ଼ିକ ଆଶ୍ରୟ ଦେଇଥାନ୍ତି। ହେଲା, ଶରୀରର ଏହି ଟିସୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ ଟିକେ କମ୍ ଅଟେ, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଅଟେ। ହେଲା, ତାଙ୍କର ହୁଏତ କୋଷ ସଂଖ୍ୟା କମ୍ ଅଟେ, କିନ୍ତୁ ଟିସୁ ଭିତରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ଅଛି ସେଗୁଡ଼ାକ ଅଧିକା ଅଟେ। ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଅନ୍ତଃକୋଷୀୟ ଆଧାର ଓ କେଉଁଥିରେ ଭରି ରହିଥାଏ? ଆଧାରରେ ସବୁ ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିବ, କାହା ଦ୍ୱାରା ଗଠିତ ହୋଇଥାଏ ନା ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ। ଏଥିରେ କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ହେଉଛି କିସ ନା ନିର୍ଜୀବ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ରହିଥାଏ। ଏଥିରେ ଆଧାର କିସ? ଝିଲ୍ଲି ନଥାଏ, ଏଥିରେ ଆଧାର ଝିଲ୍ଲି ଆଦୌ ନଥାଏ। ହେଲା, ଅସ୍ଥି କଙ୍କାଳ ପରି ଶରୀରର ଅବୟବ ଛାଞ୍ଚ ଗଠନ କରେ। ବୀଜାଣୁ ଓ ଜୀବାଣୁ ପ୍ରତିରୋଧ କରେ। ହେଲା, ବୀଜାଣୁ ଜୀବାଣୁକୁ ଏମାନଙ୍କୁ ସବୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ହେଲା, କ୍ଷୟ ପୂରଣ ପୂର୍ବକ ନୂତନ ଅଙ୍ଗ ନିର୍ମାଣ ସମ୍ଭବ ହୋଇଥାଏ। ଧର କୌଣସି ଶରୀରର କ୍ଷୟ ହେଇଗଲା, ତ ତାକୁ ଏମାନେ ସେ ସବୁ କିସ କରିବେ? ତାକୁ ନୂତନ ଅଙ୍ଗ ନିର୍ମାଣ କରିବାରେ ସାହାଯ୍ୟ କରନ୍ତି। ହେଲା, ତରଳ ସଂଯୋଜକ ଟିସୁ ଦ୍ୱାରା ଖାଦ୍ୟ ଓ ଅନ୍ୟାନ୍ୟ ଉପାଦାନ ପରିବହନ କରିଥାନ୍ତି। ଏହା ସ୍ନେହସାର ସଞ୍ଚୟ କରିଥାଏ। ଏହାର ଦୁଇଟି ଉଦାହରଣ ହେଉଛି ଯଥା ତରଳ ସଂଯୋଜକ ଟିସୁ ଆଉ ଗୋଟେ ହେଉଛି ଅନ୍ତ ଟିସୁ। ତରଳ ସଂଯୋଜକ ଟିସୁ କହିଲେ ଆମେ କ'ଣ ହେଉଛୁ? ତୁମର ଯେଉଁ ଶରୀର ଯେଉଁ ରକ୍ତ ରହୁଛି, ଲସିକା ରହୁଛି, ହେଲା, ଏଗୁଡ଼ା ସବୁ ତୁମର ତରଳ ସଂଯୋଜକ ଟିସୁ। ଅସ୍ଥି ଟିସୁ ମାନେ ତୁମର ଯେଉଁ ଅସ୍ଥି ରହୁଛି ଆଉ କ'ଣ ରହୁଛି? ଉପାସ୍ଥି ରହୁଛି, ଏଗୁଡ଼ା ସବୁ। ତା ସହ ସେଇ ରକ୍ତ ବିଷୟରେ ପଢ଼ିବା ପିଲାମାନେ। ଏଇ ରକ୍ତ ବିଷୟରେ ତୁମର ସର୍ଟ ନୋଟ୍ ସବୁ ପଡ଼େ। ହେଲା, ରକ୍ତ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ। ଏହାର ଆଧାରକୁ ପ୍ରଲସି କୁହାଯାଏ। ରକ୍ତର ଆଧାରକୁ କ'ଣ କୁହାଯାଏ? ପ୍ରଲସି, ବା ଯେଉଁଟାକୁ ତୁମେ ପ୍ଲାଜମା କହୁଛ। ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92% ରହିଥାଏ। ପ୍ଲାଜମାରେ ଜଳୀୟ ଅଂଶ କେତେ ରହିଥାଏ? 90ରୁ 90% ତୁମର ରହିଥାଏ। ହେଲା, ଏହା ସହିତ ଏଥିରେ ବିଭିନ୍ନ ଲବଣ, ପ୍ରୋଟିନ୍, ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ। ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ, ହେଲା, ପ୍ରବାହ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ ନା, ରକ୍ତ ସବୁବେଳେ ଆମ ଶରୀରରେ ଚଳପ୍ରଚଳ କରୁଛି। ହେଲା, ତ ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ଏଥିରେ ପରିପାକ ଖାଦ୍ୟ ନେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ରକ୍ତର pH ମୂଲ୍ୟ ହେଉଛି 7.4। pH କ'ଣ ତୁମେ ଏଇଟା ସବୁ 10th କ୍ଲାସ୍କୁ ଗଲେ ଏସବୁ ବିଷୟରେ ଡିଟେଲ୍ ଜାଣିପାରିବ। ହେଲା, ଏହା କ୍ଷାରୀୟ ଏବଂ ଲବଣାକ୍ତ। ହେଲା, ରକ୍ତଟା ଟିକେ କ୍ଷାରୀୟ ଆଉ ଲବଣାକ୍ତ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ପାଖାପାଖି 5ରୁ 6 ଲିଟର ରକ୍ତ ରହୁଛି। ହେଲା, ଯଦି ଗୋଟେ ଲୋକକୁ ଯଦି ଆମେ ତା ଶରୀର ରକ୍ତ କାଢ଼ିବା, ତାହେଲେ ପାଖାପାଖି 5ରୁ 6 ଲିଟର କିଛି ରହୁଛି, ତା ଦେହରେ ରକ୍ତ ରହୁଛି। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ କ୍ଲୋରାଇଡ଼୍, କାର୍ବୋନେଟ୍, କ'ଣ କ'ଣ ରହୁଛି ରକ୍ତ ଭିତରେ? କ୍ଲୋରାଇଡ଼୍ ରହୁଛି, କାର୍ବୋନେଟ୍ ରହୁଛି, ବାଇକାର୍ବୋନେଟ୍ ରହୁଛି, ସଲଫେଟ୍ ରହୁଛି, ଫସ୍ଫେଟ୍ ରହୁଛି, ଏଗୁଡ଼ା ସବୁ ରହୁଛି। ହେଲା, ତାମାନେ ଆମ ଶରୀର ରକ୍ତ ଅଛି, ଏତେ ପ୍ରକାର ଜିନିଷ ମିଶିକି ରହୁଛି ନାଇଁ? କ୍ଲୋରାଇଡ଼୍ ରହୁଛି, କାର୍ବୋନେଟ୍ ରହୁଛି, ବାଇକାର୍ବୋନେଟ୍ ରହୁଛି, ସଲଫେଟ୍ ରହୁଛି, ଫସ୍ଫେଟ୍ ରହୁଛି। ହେଲା, ଏହି ଲବଣ ଗୁଡ଼ିକ କ'ଣ କରନ୍ତି ନା ସୋଡ଼ିୟମ୍, କ୍ୟାଲସିୟମ୍, ଲୌହଯୁକ୍ତ ହେଇକି ରହିଥାନ୍ତି। ମାନେ ଆଇରନ୍ ଦିଏ, କ୍ୟାଲସିୟମ୍ ଦିଏ ଆଉ ସୋଡ଼ିୟମ୍ ଦେଇଥାଏ। ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ଥିବା ପୁଷ୍ଟିସାର ଯଥା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ହେଲା, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍, ଏଗୁଡ଼ା ସବୁ ଥାଏ। ହେଲା, ପ୍ରୋଥ୍ରୋମ୍ବିନ୍, ଥ୍ରମ୍ବିନ୍ ଏଗୁଡ଼ା ସବୁ ରହିଥାଏ ନାଇଁ କି? ଶରୀର ଭିତରେ ରକ୍ତର ଚଳପ୍ରଚଳ ସମୟରେ ଏହା ସାଧାରଣତଃ ଜମାଟ ବାନ୍ଧି ନଥାଏ। ଯେତେବେଳେ ରକ୍ତଟା ଯିବା ଆସିବା କରୁଛି ପିଲାମାନେ, ସେତେବେଳେ ଜମାଟ ଆଦୌ ବାନ୍ଧି ନଥାଏ। କିନ୍ତୁ ଗୋଟେ ଜାଗାରେ ଯଦି ଆମେ ପକାଇଦେବା ସେ ରକ୍ତକୁ, ସେ ଧୀରେ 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 କିସ ହେବ? ଜମାଟ ସବୁ ବାନ୍ଧିଯିବ। ବା ତୁମର କୌଣସି ଅଙ୍ଗର ଛିଡ଼ି ଯାଉ, ହେଲା, ଛିଡ଼ି ଗଲେ ତୁମର ଯେଉଁ ବଙ୍କିଡ଼ି ନ ଧରିଯାଏ, ତାହେଲେ ସେଇଟା କ'ଣ ହୁଏ କି ରକ୍ତଟା ସେଇଠି ଜମାଟ ବାନ୍ଧିଯାଏ ବୋଲି ସେଠି ତୁମର ବଙ୍କିଡ଼ି ଟାଣ ହେଇଯାଏ। ହେଲା, ରକ୍ତ ନିଜର କିସ କହୁଛି ଜମାଟ ବାନ୍ଧି ନଥାଏ। ଏହା ହେପାରିନ୍ ନାମକ ପଦାର୍ଥ ଯୋଗୁଁ ହେଇଥାଏ। ତାହେଲେ ଏଇ ଯେଉଁ ଜମାଟ ବାନ୍ଧୁନାହିଁ କ'ଣ ପାଇଁ ନା ଏଇ ହେପାରିନ୍ ନାମକ ପଦାର୍ଥ ରହୁଛି ବୋଲି। ହେଲା, କେଉଁ ପଦାର୍ଥ ରହୁଛି? ହେପାରିନ୍ ନାମକ ପଦାର୍ଥ ରହୁଛି ବୋଲି ସେଥିପାଇଁ ସେଠି ଜମାଟ ବାନ୍ଧେ ନାହିଁ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ହେଲା, ରକ୍ତରେ ତିନି ପ୍ରକାର କୋଷ ରହିଥାଏ, ଗୋଟେ ଲୋହିତ ରକ୍ତ କଣିକା, ଆଉ ଗୋଟେ ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ହେଉଛି ଅଣୁଚକ୍ରିକା।
ମାନେ ଯେଇଟା ତୁମେ କହୁଛ କିସ, ଗୋଟେ ହେଉଛି ରହୁଛି RBC ରହୁଛି, ଗୋଟେ WBC ରହୁଛି, ହେଲା, ଆଉ ଗୋଟେ ରହୁଛି ପ୍ଲେଟଲେଟ୍ ରହୁଛି। ହେଲା, କିସ ରହୁଛି? ପ୍ଲେଟଲେଟ୍। ଗୋଟେ RBC, ଆଉ ଗୋଟେ WBC, ଆଉ ଗୋଟେ କିସ? ପ୍ଲେଟଲେଟ୍। ଅଣୁଚକ୍ରିକାକୁ କୁହାଯାଏ ପିଲାମାନେ କ'ଣ? ପ୍ଲେଟଲେଟ୍। ଲୋହିତ ରକ୍ତ କଣିକାକୁ, ଲୋହିତ ମାନେ ଲାଲ, ତାକୁ ସେଇଥିପାଇଁ କୁହାଯାଏ RBC, red blood corpuscle. ଶ୍ୱେତ ରକ୍ତ କଣିକାକୁ କୁହାଯାଏ WBC, white blood corpuscle. ହେଲା, ତୁମେ ଦେଖିବ କୌଣସି ଜାଗା ତୁମର ଛେଲି ଯାଉ, ଆଗେ ଦେଖିବ ତୁମର ଧଳା ଅଂଶଟା ଦେଖାହେବ, ତାପରେ ଧୀରେ ଧୀରେ ରକ୍ତର ରେଡ଼୍ ଅଂଶଟା ଦେଖାହେବ। ତ ଅଣୁଚକ୍ରିକା ରହୁଛି। ହେଲା, ତ ଆସ ଦେଖିବା RBC କ'ଣ, ଆମ ଶରୀରର କ'ଣ RBC କ'ଣ ରହିଛି। ତ ଏହାକୁ ରେଡ଼୍ ବ୍ଲଡ଼ କର୍ପସ୍କଲ୍ ବା RBC କୁହାଯାଏ। ଏହି କୋଷର ଆକାର ଦୁଇ ଅବତଳ, ମାନେ ବାଇ କନକେଭ୍। ଏଟା ମନୁଷ୍ୟର ଲୋହିତ ରକ୍ତ କଣିକା ନ୍ୟଷ୍ଟି ନଥାଏ। ଏହାର ଆୟତନ 120 ଦିନ, ଆୟୁକାଳ ହେଉଛି 120 ଦିନ। ହେଲା, ସବୁବେଳେ ଆମର RBCଟା ସବୁବେଳେ ଡେଲି ଇଏ ହୁଏ ନୁହେଁ କି? ତୋର ଆୟୁଷ କାଳ ହେଉଛି 120 ଦିନ। 120 ଦିନ ପରେ ପୁଣି ନୂଆ ତିଆରି ହେବ। ଏଣୁ ପ୍ରତ୍ୟେକ ଦିନ ଶରୀରର ନୂତନ ଲୋହିତ ରକ୍ତ କଣିକା ତିଆରି ଓ ମୃତ କଣିକାର ଅବକ୍ଷୟ ହୋଇଥାଏ। ପ୍ରତ୍ୟେକ ଦିନ ନୂଆ ତିଆରି ହୁଏ, ପୁଣି ମରିଯାଏ, ନୂଆ ତିଆରି ହେବ, ମରିବ। ତ ଏଇଭଳିଆ ପ୍ରତ୍ୟେକ ଦିନ ଆମର ଲୋହିତ ରକ୍ତ କଣିକା ତୁମର ତିଆରି ହେଉଥିବ, ପୁଣି ମୃତ ହେଉଥିବ, ତିଆରି ହେଉଥିବ, ମୃତ ହେଉଥିବ। ହେଲା, ଏଥିରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ ହେଇଥାଏ। ତାହେଲେ ରକ୍ତର ବର୍ଣ୍ଣ ଲାଲ କାହିଁ ହେଉଛି ନା ହିମୋଗ୍ଲୋବିନ୍ ରହୁଛି। ଆମ ରକ୍ତରେ ହିମୋଗ୍ଲୋବିନ୍ ରହୁଛି ବୋଲି ରକ୍ତର ବର୍ଣ୍ଣ ସେଥିପାଇଁ ଲାଲ ଅଟେ। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଆସିବ, ହିମୋଗ୍ଲୋବିନ୍ କ'ଣ ନା ହିମୋଗ୍ଲୋବିନ୍ ହେଉଛି ଗୋଟେ ଯୌଗିକ ପୁଷ୍ଟିସାର। ହେଲା, ରକ୍ତରେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କାର୍ଯ୍ୟରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। ହେଲା, ତାପରେ ହେଉଛି WBC, ଯେଟାକୁ ତୁମେ କହୁଛ ଶ୍ୱେତ ରକ୍ତ କଣିକା। ଶ୍ୱେତ ରକ୍ତ କଣିକାକୁ କୁହାଯାଏ ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍। ହେଲା, ଏହା ନ୍ୟଷ୍ଟିଯୁକ୍ତ, ରକ୍ତହୀନ, ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର କିନ୍ତୁ ନାହିଁ। ଏହାର ଆୟୁକାଳ ପ୍ରାୟ 3 ଦିନ ମାତ୍ର। WBCର ଆୟୁକାଳ ହେଉଛି କେତେ? WBCର ଆୟୁକାଳ ହେଉଛି 3 ଦିନ। RBCର ଆୟୁକାଳ ହେଉଛି 120 ଦିନ। ହେଲା, କେତେ ଦିନ? 120 ଦିନ। ହେଲା, ତ ଆମ ଶରୀରର ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଥାଏ। ଗଠନ ଅନୁଯାୟୀ ତାକୁ ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଶ୍ୱେତ ରକ୍ତ କଣିକାର, ଗୋଟେ ହେଉଛି ଗ୍ରାନାଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୋସାଇଟ୍। ଗ୍ରାନାଲୋସାଇଟ୍ ପୁଣି ତିନି ପ୍ରକାରର। ଗୋଟେ ହେଉଛି କିସ? ନ୍ୟୁଟ୍ରିଫିଲ୍, ଆଉ ଗୋଟେ ଇଓସିନୋଫିଲ୍, ଆଉ ଗୋଟେ ହେଉଛି ବାସୋଫିଲ୍। ଏଇଭଳିଆ ଭାବେ ତିନି ଭାଗରେ ଭାଗ କରାହେଇଛି। ନ୍ୟୁଟ୍ରିଫିଲ୍ କ'ଣ ପିଲାମାନେ ନା ନ୍ୟୁଟ୍ରିଫିଲ୍ ହେଉଛି ଏହା ନ୍ୟଷ୍ଟି 2-3 ଲୁବ୍ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ। କୌଣସି କାରଣରୁ ଶରୀରର ବୀଜାଣୁ ଦ୍ୱାରା ଆକ୍ରାନ୍ତ ହେଲେ ଇଏ କ'ଣ କରିବ ନା ତା'ର ପ୍ରତିରୋଧ କରିବ। ୟୁରିସିଲ୍ କ'ଣ କରିବ ନା ଏହାର ନ୍ୟଷ୍ଟି 2 ଲୁବ୍ ବିଶିଷ୍ଟ। ଏହାର କୋଷ ଜୀବକର ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର ହୋଇଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ିବାରେ ଇଏ ସାହାଯ୍ୟ କରେ। ଯିଏ ସବୁ ପରଜୀବୀ ଅଛି, ତ ପାରାସାଇଟ୍ ଗୁଡ଼ାକ ସବୁ ତଡ଼େ। ଆଉ ଗୋଟେ ହେଉଛି ବାସୋଫିଲ୍। ବାସୋଫିଲ୍ କ'ଣ ନା ନ୍ୟୁଟ୍ରିଫିଲ୍ ସହିତ ଏହାର ଅନେକ ସାମଞ୍ଜସ୍ୟ ରହିଥାଏ। ଏଥିରେ ବାଇଗଣୀ ରଙ୍ଗର କଣିକା ରହିଥାଏ। ବାଇଗଣୀ ରଙ୍ଗର କଣିକା ଯେଟା ରହିଥାଏ, ଏଇଟା ହେଉଛି ବାସୋଫିଲ୍। ଏହା ବୀଜାଣୁନାଶକ ନୁହେଁ, ଏ ବୀଜାଣୁନାଶକ କରେ ନାହିଁ। ହେଲା, ସେକେଣ୍ଡ ଏଥିରେ ତୁମର କ'ଣ? ଆଗ୍ରାନୋସାଇଟ୍। ଆଗ୍ରାନୋସାଇଟ୍ କ'ଣ? ଆଗ୍ରାନୋସାଇଟ୍ ଭିତରେ ତୁମର କ'ଣ କ'ଣ ରହୁଛି ନା ଲିମ୍ଫୋସାଇଟ୍ ରହୁଛି, ମନୋସାଇଟ୍ ରହୁଛି, ହେଲା, ଏଗୁଡ଼ା ସବୁ ରହୁଛି। ହେଲା, ଲିମ୍ଫୋସାଇଟ୍ କ'ଣ? ଏହାର ନ୍ୟଷ୍ଟି ସାଧାରଣତଃ ଗୋଲାକାର, ସାମାନ୍ୟ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ ଅଟେ ଲିମ୍ଫୋସାଇଟ୍ର। ମନୋସାଇଟ୍ର ହେଉଛି WBCରେ ସବୁଠାରୁ ବୃହତ୍ତମ କୋଷ ଅଟେ। ଏହା ନ୍ୟଷ୍ଟି 2 ବା 3 ଲୁବ୍ ବିଶିଷ୍ଟ। ଶରୀରକୁ ପ୍ରବେଶ କରୁଥିବା ବୀଜାଣୁକୁ ବିନାଶ କରି ଶରୀରକୁ ପରିଷ୍କାର ରଖେ। ତାପରେ ହେଉଛି ତୁମର ଥାର୍ଡ଼ଟା ହେଉଛି ଅଣୁଚକ୍ରିକା ଥିଲା, ହେଲା, ଯେଟା ତୁମେ ପ୍ଲେଟଲେଟ୍ କହୁଛ। ଏହା ନ୍ୟଷ୍ଟିବିହୀନ ଓ ଅତି ଛୋଟ। 1 ଘନ ମିଲିମିଟର ରକ୍ତରେ ଏହାର ପରିମାଣ 2.5ରୁ 3.0। ହେଲା, ଏଥିରେ ଥ୍ରମ୍ବୋକାଇନେଜ୍ ନାମକ ଏନଜାଇମ୍ ରହୁଛି। ରକ୍ତ ଜମାଟ ବାନ୍ଧିବା ପାଇଁ ଏହା ଦରକାରୀ। ହେଲା, ରକ୍ତ ଜମାଟ ବାନ୍ଧିବାରେ ଅଣୁଚକ୍ରିକା ସାହାଯ୍ୟ କରେ। ରକ୍ତ ଜମାଟ ଯେଉଁ ବାନ୍ଧୁଛି ତୁମର, ଏଇ ଅଣୁଚକ୍ରିକା ହିଁ ହେଲ୍ପ କରେ। ଏଗୁଡ଼ିକର ହାରାହାରି ଆୟୁ ହେଉଛି 10ରୁ 12 ଦିନ ମାତ୍ର। ହେଲା, ମାତ୍ର କେତେ ଦିନ? 10ରୁ 12 ଦିନ ଏଗୁଡ଼ାକ। ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତେଣୁ ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ଥ୍ରମ୍ବୋପ୍ଲାଷ୍ଟିନ୍। ଏକ ମାର୍କିଆ କ୍ୱେଶ୍ଚନ୍, ଏଗୁଡ଼ା ଲେଖିକି ରଖିଦିଅ। ହେଲା, ଇଏ ସବୁ ଆସିଲା ଭଳିଆ କ୍ୱେଶ୍ଚନ୍। ହେଲା, ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ହେଲା, ମାଷ୍ଟ କୋଷରୁ କ୍ଷରିତ ହେପାରିନ୍ ନାମକ ପଦାର୍ଥ ଯୋଗୁଁ ଶରୀର ଭିତରେ ପ୍ରବାହିତ ହେଉଥିବା ରକ୍ତ ଜମାଟ ବାନ୍ଧେ ନାହିଁ। ସେଇଥିପାଇଁ ରକ୍ତ ଜମାଟ ବାନ୍ଧେନି। ରକ୍ତ ଜମାଟ ବାନ୍ଧିବ ଯଦି, ବ୍ଲଡ଼ କ୍ଲଟିଂ ହେଲେ ମଣିଷ ବଞ୍ଚିବନି। ହେଲା, ତ ରକ୍ତର ମୁଖ୍ୟ କାମ କିସ ନା ରକ୍ତର ମୁଖ୍ୟ କାମ ହେଉଛି ପୋଷକ ଦ୍ରବ୍ୟ, ଶ୍ୱସନ ଗ୍ୟାସ୍, ହରମୋନ୍, ବର୍ଜ୍ୟବସ୍ତୁ ଇତ୍ୟାଦି ସବୁ ପରିବହନ କରିବ, ଜଳର ମାତ୍ରାକୁ ନିୟନ୍ତ୍ରଣ କରିବ, ଅମ୍ଳ କ୍ଷାରର ସନ୍ତୁଳନ କରିବ, ଶରୀର ତାପମାତ୍ରାରୁ ନିୟନ୍ତ୍ରଣ କରିବ, ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଶରୀରକୁ ସୁରକ୍ଷିତ କରିବ। ଏତେ ପ୍ରକାର ଜିନିଷ କରୁଛି ଆମ ଶରୀରର, ନାଇଁ? ଆଉ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତାପରେ ପିଲାମାନେ, ଆମର ଅସ୍ଥି ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ଟିକେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଲା, ବେଶୀ ପଢ଼ିବା ପାଇଁ ଭଲ ଲାଗିବନି। ତେଣୁ ତୁମେମାନେ ଏତିକି ପଢ଼, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଅସ୍ଥି ବିଷୟରେ କରିବା। ତ ଗୋଟେ ଗୋଟେ କ୍ଲାସ୍ ଆମେ ବଢ଼େଇବା, ଅସୁବିଧା କିଛି ନାହିଁ, ହେଲା। ତ ଯେଉଁମାନେ ନୂଆ ଆସୁଛ ପିଲାମାନେ ଚ୍ୟାନେଲକୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଯାହା ବି ତୁମର ଆଗକୁ ଆସିବ, ମୁଁ ତୁମକୁ ସେଗୁଡ଼ା ସବୁ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ଼ କରିପାରିବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ।